ଜୟ ଜଗନ୍ନାଥ। ମୋର ସକାଳର ପୂଜା ସାରିକି ବର୍ତ୍ତମାନ ଚା ବସେଇ ଦେଇଛି। ତ ଚା ହେଲା ପରେ ଟିକେ ସକାଳୁ ସକାଳୁ ଚା ପିଇଦେବା। ତ ଚା ମାନେ କାଲି ରାତିର ରୁଟି ଥିଲା, ବାସି ରୁଟି। ତ ଯେହେତୁ କିଛି ରୋଷେଇ କରିକି ଖାଇଲା ମାନେ ଖାଇବା ବେଳକୁ ପେଟ ଗରମ ହେଇଯିବ, ଦେହ ଖରାପ ହେଇଯିବ, ତ ସେଥିପାଇଁ କାଲିର ରୁଟି ଥିଲା, ରାତିର ରୁଟି ଆଉ ତା ସହିତ ଅଳ୍ପ ଟିକେ ଚା। ଚାଲ ଖାଇ ଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା, ଖରାବେଳ ରୋଷେଇ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳ ଧୋଇ ନେଇଛି ଭାତ ପାଇଁ। ପାଣି ବି ଅଲରେଡ଼ି ଗରମ ହେଇଗଲାଣି। ତ ଭାତ ଟିକେ ବସେଇଦେବା, ତାପରେ କ'ଣ ରୋଷେଇ କରିବି କ'ଣ ନାହିଁ। କାଲି ରାତିରେ, ହଁ, ଆଉ ଗୋଟେ ଜିନିଷ ହେଲା, କାଲି ରାତିରେ actually ବିରି ଚାଉଳ ବତୁରେଇଥିଲି।
ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳ ବତୁରେଇ ଦେଇଛି। କାଲି ରାତିରେ ଆକ୍ଚୁଆଲି ଭିଜି ଦେଇଥିଲି। ମୋ ପୁଅ କାନ୍ଦିଲା ବରା ଖାଇବା ପାଇଁ, ତ ମୁଁ ମାର୍କେଟ ବରା ଦଉନି, କାହିଁକିନା ତା ପେଟ ବହୁତ ଜୋରେ ପେନ୍ ହେଉଛି। ତାପରେ ଆଉ ପୋଡ଼ା ତେଲରେ ବନାଉଛନ୍ତି, ସେଗୁଡ଼ା ଖାଇଲେ ହିଁ ପେଟ କାଟିବ, ତାପରେ ବହୁତ ସାରା ଦେହ ଖରାପ ହେବ। ତ ସେଥିପାଇଁ ମୁଁ ସେଇ ଜିନିଷକୁ ଆଭଏଡ଼ କରିକି ଭାବିଲି କି ମୋ ପୁଅ ପାଇଁ ମୁଁ ଘରେ ବନେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ବିରି ଚାଉଳ କାଲି ରାତିରେ ଭିଜେଇଥିଲି, ଅଲରେଡ଼ି ପୁରା ଭିଜି ଯାଇଛି। ତ ଆକ୍ଚୁଆଲି ମୋତେ ୟାକୁ ଜଣା ନଥିଲା ଆଗରୁ, ମାନେ ୟାକୁ କେମିତି ପେହେଞ୍ଚାଳିଆ କରିକି ଗୁଡ଼ି ସବୁ ବାହାର କରିକି ତ ଚୋପା ବାହାର କରିବା ପାଇଁ। ତ ଧୀରେ ଧୀରେ ଏବେ ଟିକେ ଶିଖିଲିଣି, କାହିଁକି ନା ଛୋଟ ଛୁଆ ନା ଘରେ ଅଛି, ମାନେ ତା ପାଇଁ ତ କରିବାକୁ ପଡ଼ିବ। ନ ଶିଖିଲେ ସବୁବେଳେ କହିବ ମୁଁ ଶିଖିନି, ମାନେ ତ ହେବନି ନା। ତ ସେଥିପାଇଁ ମୁଁ ଭାବିଲି କି ନା, ନିଜେ ହିଁ କରିବାଟା ବେଟର୍ ହେବ। ତ ସେଥିପାଇଁ ମୋ ପୁଅ ପାଇଁ ବରା କରିବି ବୋଲିକି ମୁଁ ବିରି ଚାଉଳ ବତୁରେଇ ଦେଇଛି, ଆଉ ଇଭିନିଂରେ ବରା ହେବ। ତ ମୁଁ ବରା କେମିତି କେଉଁ ପ୍ରୋସେସ୍ରେ କରୁଛି, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଦେଖେଇବି। ତ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି ସେଇଟା ବି ଦେଖେଇବି। ଠିକ୍ ଅଛି, ମୋର ସର୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଭିଡ଼ିଓ କରୁଛି। ବଢ଼ିଆ ସୁନ୍ଦର ଫୁଲ ହେଇଛି ଭାଉଜଙ୍କର। ସେପଟେ ଶାଗ, ଏଠି ବାଇଗଣ ଲଗେଇଛନ୍ତି।
ନାଇଁ, ଛୋଟୁଆ ଛୋଟୁଆ ସବୁ।
ବାହାରିବନି, ସେପଟେ ଅଛି। ବାଡ଼ି ବାଇଗଣ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ସାରା ହେଇଛି, କିନ୍ତୁ ଛୋଟ ଛୋଟ।
ଦେଖୁନ, ଏଇ ଭିତରେ ଥିବ ସେପଟେ ଏଇ ଗଛର।
ବହୁତ ସାରା ବାଇଗଣ।
ଯେତିକି ହବ ନେଇଯିବ, ଆଉ କଣ କରିବ?
ଅଧା କିଲୋ ହେଲେ ବି ଚଳିବ ଯେ। ମୁଁ ମଉସାଙ୍କୁ କହିଥିଲି ନା, ମୁଁ କହିଲି ଯଦି ହବ ମୋତେ ଦେବ, ମୁଁ ଆଉ ଆଣିନି। ହଁ, ଏଇଠି ଅମୃତଭଣ୍ଡା।
ଆରେ ପରଶୁ ଦିନ ତୁଳିକି
ହୁଁ।
ଆସିକି ନେଇ ପଳେଇଛି।
ଆଉ କେତେ ସୁନ୍ଦର ଲାଗୁଛି! ମୋତେ ଏଇଭଳିଆ ବାଇଗଣ ଦେଖିଲେ ବଢ଼ିଆ ଲାଗେ। ଛୋଟ ଛୋଟ ହେଇଛି ସବୁ, ଏଇଠି ଟିକେ ଟିକେ ହେଇଛି। ଏଇପଟେ ପୁଣି ଲଙ୍କା ଗଛ, ଏ ହେଉଛି କୋବି ଗଛ, ଟମାଟୋ ଗଛ ସବୁ ଲାଗିଛି। ଏଇଠି ସବୁ ଟମାଟୋ।
ମଉସାଙ୍କ ପାଖରେ ଓଜନ କରିବୁ ନା। ଲଙ୍କା ଫଙ୍କା ନାହିଁ ନା?
ଏ ଫଳ ଖାଆନ୍ତି, ଖଟା ଖଟା ଲାଗେ। ମୁଁ କେବେ ଖାଇନି।
ଛୋଟବେଳେ ବଢିଆ ଲାଗେ ଯେ ଏଗୁଡ଼ାକ ଆମେ ବହୁତ ଖାଉ। କିଏ କହିପାରିବ ଏଇଟା? ରୁହ, ମୁଁ ତଳେ।
ହଁ, କିଏ କହିପାରିବ ଏଇଟା କୋଉ ଫଳ? ମୁଁ ତ କେବେ ଖାଇନି।
ଏଇଟା କି ଫଳ?
ଆପଣମାନେ ଯଦି ଖାଇଥିବେ କହିବେ। ଆଉ ଖସି ପଡ଼ିଲା ରେ। ତାଙ୍କର ଖାଆନ୍ତି। ଏଇଟା କ'ଣ ଖଟା ଖଟା ଲାଗେ, ଭଲ ଲାଗେ। ଖାଇଛ? ମୁଁ କେବେ ଖାଇନି। ଦେଖି ଖୋଲିଲ ତା ଫଳଟା କେମିତି?
ଏଇଟା ଧରିଥିବ।
ନା।
ଏଇଟା କଣ ଶୁଖି ଯାଇଛି? ନାଇଁ, ଆମେ ଯୋଉ ଖାଉ କଞ୍ଚା କଞ୍ଚା ଥାଏ।
ଏଇଟା ଶୁଖି ଯାଇଛି।
ଏଇଟା ଶୁଖି ଯାଇଛି, ୟାର ମଞ୍ଜି ହେଇଗଲାଣି।
ଯୋଉଟା କି ମଞ୍ଜି ହେଇଗଲାଣି। ଏଇଟା ସବୁ ବୁଢା ହେଇଗଲାଣି।
ହଁ, ବୁଢା ହେଇଯାଇଛି। ଯୋଉ କଞ୍ଚା କଞ୍ଚା ଖାଆନ୍ତି, ଛୋଟ ଛୋଟ।
ସେପଟେ କୋଳି ଗଛ।
ଖଟା ଖଟା ଲାଗେ ନା, ବଢିଆ ଲାଗେ।
ଗୋଟେ ବାଇଗଣ ଆମର ହେଇଗଲା।
ତରକାରୀ হয়।
ତରକାରୀ।
ଏଇଠି ମୁଁ ମସୁର ଡାଲି ନେଇଯାଇଛି। ତ ମସୁର ଡାଲି ଆଜି ପ୍ଲେନ୍ ଡାଲି କରିବି, ଖାଲି କିଛି ନାହିଁ, ଟମାଟୋ ଟିକେ, ବାଇଗଣ ଟିକେ ପକେଇକି ଖାଲି ପ୍ଲେନ୍ ଡାଲି ଟିକେ ବନେଇବି। ତ ଏଇଠି ମୁଁ ମସୁର ଡାଲି ନେଇଯାଇଛି। ଚାଲ, ମସୁର ଡାଲି ଟିକେ ବନେଇ ଦେଇକି ଫଟାଫଟ ପରିବା କଟା ସରିଛି, ଏବେ ଭଜା ବସେଇଦେଲି। ଏପଟେ ଗୋଟେ ସାଇଡ଼୍ରେ ଭଜା, ଗୋଟେ ସାଇଡ଼୍ରେ ଡାଲି ବସେଇଦେଲି। ଚାଲ ଦେଖିବା ଅମୁ କ'ଣ
ସକାଳୁ ପୁଣି ଷ୍ଟାର୍ଟ ହେଇଗଲା ଫୋପଡ଼ା ଫିଙ୍ଗାର ମିଶନ ଷ୍ଟାର୍ଟ ହେଲା। କ'ଣ କହୁଛ କ'ଣ? ଆଜି ବେଡ୍ ଟିକେ ସଫାସୁତୁରା ଅଛି, ନହେଲେ ବେଡ୍ରେ ବି ଏବେ ପକେଇ ପକେଇକି ତାକୁ ତାର ଅବସ୍ଥା ସାଂଘାତିକ କରିଦେଇଥାନ୍ତା। କ'ଣ କହୁଛ କ'ଣ? ମୋବାଇଲ ଦେଖିବା ଯୋଗୁଁ ଗୋଟେ ଛୁଆ କାନ୍ଦୁଛି, ତାର ବଦନଟା ଟିକେ ଦେଖ ସମସ୍ତେ। ଆଁ ସବୁ କ'ଣ ବାବା, ପାଠ ପଢୁଛୁ ନା? ଫେବୃଆରୀ ମାସରେ ସ୍କୁଲ ଆଡମିସନ୍ ହେବ, ପାଠ ପଢୁଛୁ? ପାଠ ନାହିଁ, ଖାଲି ମୋତେ ଫୋନ ଦିଅ, ମୁଁ ଫୋନ ଦେଖିବି। ଅନେଇଲୁ ମୋତେ, ମୋତେ ଟିକେ ଦେଖ, ଦେଖ ତା ମୁହଁ ଦେଖ ଟିକେ, ଚୋର ମୁହଁକୁ ଦେଖ, ଚୋର ଦେଖୁନୁ ମୁହଁଟା କେମିତି ଥୁବରେଇଛି। ଆଁ ମୁଁ ଯାଉଛି ରୋଷେଇ ସାରିକି ଆସେ, ରୋଷେଇ ସାରିକି ଆସେ।
ଭଜାଟା ଦେଖିବା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରୋଷେଇ କରିବା ବହୁତ କଷ୍ଟ। ଯେହେତୁ ଭିଡ଼ିଓଟା ବନଉଛି, କ'ଣ କରିବା ଆଉ। ବର୍ତ୍ତମାନ 10ଟା ବାଜିଲାଣି, ମେଘୁଆ ପାଗ ୱିଥ୍ ବର୍ଷା ପବନ। ବର୍ଷା ତ ନାହିଁ, ପବନ ବହୁତ ଜୋରସେ ହେଉଛି, ଥଣ୍ଡା ବି ବହୁତ ଜୋରେ ଲାଗୁଛି। କାଲି ରାତିର ରୁଟି ଥିଲା, ମୁଁ ଚା ରୁଟି ଖାଇଦେଲି। ଆଉ ୟାଙ୍କ ପାଇଁ ଟିକେ ରୁଟିରେ ତେଲ ପକେଇକି ଟିକେ ପରଟା ଟାଇପ୍ର କରିଦେଇଛି, ଭଜା ଇଏ ଦେଇଦେବି। ଆଉ ଦେଖୁନା ମୁହଁଟାକୁ ବାବା, ଦେଖିବା ଦେଖିବା, ହସିଦେଲେ ଦେବି ଫୋନ୍ ଦେଖିବା ପାଇଁ। ଟିକେ ହସିଦେଲେ ମୋବାଇଲ ଦେବି ଦେଖିବା ପାଇଁ। ଦେଖିବା ହସଟା କେମିତି। ଦେଖାଅ ଟିକେ ହସଟା, ଦେଖେଇବନି? ରାଗିଛି ଫୋନ୍ ଦେଖିବ ବୋଲିକି ରାଗିଥା। ଏପଟେ ବାଲକୋନିରେ ମୁଁ ରଖିଛି ଉଲ। ଏଇ ଉଲ ଗୁଡ଼ାକ ଆଜି କାଞ୍ଜି କରିବି। ମା ଦେଇଥିଲା ବହୁତ ଗୋଟେ, ସେ ଅଧା ଖରାପ ହେଇଗଲା, ଫୋପାଡ଼ିଲି, ଆଉ କିଛି ଖାଇଲି, ତ ଆଉ ଏତିକି ଅଛି। ଏଥିରୁ ଗୋଟେ ଆଜି କାଞ୍ଜି ହେବ। କେଉଁମାନଙ୍କୁ ଉଲ ଭଲ ଲାଗେ ନିହାତି କମେଣ୍ଟ କରିବେ। ଏଇଟା ଦେଶୀ ଉଲ, ଯଦି ଭଲସେ ନ ସିଝିଲା ବହୁତ ଜୋରେ କୁଣ୍ଡେଇ ହେବ ପାଟି। ତ ୟାକୁ ଆଜି କାଞ୍ଜି କରିବା ସୋରିଷ ମସଲା ଦେଇକି। ଆଉ ଚାଲ ୟାକୁ ବନେଇବା। କ'ଣ କହୁଛ? କହୁଛ କ'ଣ? କ'ଣ ଏ କୋଉଟା ଦେବି? କ'ଣ କହୁଛ ମୁଁ ବୁଝା ପଡ଼ୁନି। ହଉ ଦଉଛି ଦଉଛି, ଟିକେ ସମୟ ୱେଟ୍ କର। ମୁଁ ଏଇଠି ଟିକେ କବାଟ ବନ୍ଦ କରିଦେଲୁ, କବାଟ ବନ୍ଦ କରିଦେଲୁ, ଟିକେ ପବନ ହେଉଛି। ଆଚ୍ଛା, ଓ ମୋର ହଗିସି ସେପଟେ ଫୋପଡ଼ା ହେଇଛି, ବନ୍ଦ କରିଦେ। ଗୋଟେ ଉଲ ନେଇକି ପଳେଇ ଆସିଲି। ଏ ଉଲଟାକୁ ଭଲସେ ସିଝେଇବା। ଯଦି ଭଲସେ ନ ସିଝିଲେ ଏଇ କୁଣ୍ଡେଇ ହେବ ଯେ ଖାଇ ବି ହେବନି। ତ ୟାକୁ ସିଝେଇ ଦେବି, ଗୋଟେ ଉଲ ହେଇଯିବ ଆମର। ମାନେ ଖାଉନାହାନ୍ତି, ବାପ ପୁଅ ଖାଇବେନି, ଆମେ ମିନିଦି ଆଉ ମୁଁ ଖାଇବୁ। ତ ୟାକୁ କାଞ୍ଜି କରିବା ଆଉ ଉଲ କାଞ୍ଜି। ଆଉ ହଉ ଚାଲ, ଏପଟେ ଭଜା ହେଇଗଲାଣି ପାଖାପାଖି। ଆଉ ଏପଟେ ଭଜା ଅଲରେଡ଼ି ହେଇଗଲାଣି। ଆଉ ଏପଟେ ଡାଲି ବି ମୁଁ ପୁରା ପରଛି ଦେଇଛି। ଇଏ ହେଲା କ'ଣ କି ସେଇଟା କି ଡାଲି? ମସୁର ଡାଲି, ରେଡ଼୍ କଲର୍ ଯେଉଁ ମସୁର ଡାଲି, ପ୍ଲେନ୍ ଖାଲି ଟମାଟୋ ଅଳ୍ପ ଟିକେ ବାଇଗଣ ପକେଇକି ବନେଇ ଦେଇଛି। ଏପଟେ ଭଜା ହେଇଗଲା। ଚାଲ ବନ୍ଦ କରିଦେବା, ଯିବା ତଳେ ଟିକେ ନିଆଁ ଜାଳିକି ପୁଣି ହେବା। ଖାଇବା ପାଇଁ କାନ୍ଦୁଛି। ଗୋଟେ ଅରେଞ୍ଜ ଖାଇଲା, ରୁଟି କିଛି ବି ଖାଇଲାନି, ତ ଅରେଞ୍ଜ ଗୋଟେ ଖାଇକି ବର୍ତ୍ତମାନ କଦଳୀ ଖାଉଛି। କ'ଣ ଖାଉଛୁ ବାବା? କ'ଣ ଖାଉଛୁ ଦେଖି? ଲୁଚେଇ ଦେଉଛି କାଲି କିଏ ଖାଇଦେବ ବୋଲିକି। ମୋ ପୁଅଟା ଖାଲି କୁଣ୍ଠାଟା ହବ। ହଁ, ଅରେଞ୍ଜ ଆଉ ଖାଇବୁ? ଅରେଞ୍ଜ ଏତିକି ଛୋଟ ଛୋଟ ଅରେଞ୍ଜ, ସେଥିରୁ ମାନେ ଅଳ୍ପ ଟିକେ ରସ ବାହାରିଲା, ତାକୁ ଖାଇକି, ମାନେ ସରି, ମୁଁ ତାକୁ ଚିପୁଡ଼ି ଦେଲି, ସେ ପିଇଦେଲା। ପିଇଲା ପରେ ଚାଲିଛି ତାର ବାନାନା ଖାଇବା। ଭଲ ଲାଗୁଛି? ଟେଷ୍ଟି ଟେଷ୍ଟି ବାବା। ଏ ତକିଆ ଖୋଳକୁ ସଫା କରିଛି, ମୋ ଚୁନିକୁ ତାକୁ ବାନ୍ଧି ଦେଇଛି, ମୋ ପୁଅ ତାକୁ ଚୁନି ଫୁନି ଖୋଲି ଦେଇଛି ସବୁ। କାହିଁକିନା ମଶାରୀ ଆମର ଏଠି ମଶା ପ୍ରବଳ, ତ ମଶାରୀ ଆମେ ଦିନ ରାତି ଦେଇକି ଶୋଉଛୁ। ହଉ ଚାଲ, ଟାଟା, ଯିବା ରୋଷେଇ ଆମର ସେପଟେ ଚାଲିବ। ଆସିକି 11ଟା ବାଜିଲାଣି, ଏତିକି ଜୋରେ ଖରା ହେଉଛି, କିନ୍ତୁ ପବନ କେତେ ଜୋରେ ହେଉଛି ବାବା। ଦେଖିପାରୁଥିବେ କପଡ଼ା କେତେ ଜୋରେ ଉଡ଼ୁଛି, ସେଇ ଅନୁସାରେ ପବନ ହେଉଛି ବହୁତ ଜୋରେ। ହେଲେ ବି ଟିକେ ଖରାରେ ବସିବା ପାଇଁ ଆସିଛୁ। ଆଉ ଓମ୍ ଦେଖେ, ଓମ୍ ଟାଟା କଲୁ ଏପଟେ, ଏପଟେ ଓମ। ଥଣ୍ଡା ହେଇଛି ମୋ ପୁଅକୁ। ଏଠି ଦେଖ, ଉଲ କାଞ୍ଜି ପାଇଁ ମୁଁ ବହୁତ ସାରା ଖଟା ନେଇଛି, ଆମ୍ବୁଲ ଖଟା। ମୋ ପାଖରେ ଯେହେତୁ ନଥିଲା ଆମ୍ବୁଲ ଖଟା, ମୁଁ ମିନି ଦିଦିଠୁ ଆମ୍ବୁଲ ଖଟା ନେଇକି ଆସିଲି, କାହିଁକିନା ଆମ୍ବୁଲ ନ ପଡ଼ିଲେ ଏଇଟା କୁଣ୍ଡେଇ ଲାଗିବ, ଉଲଟା ଭଲସେ ସିଝିନି। ତ ସେଥିରେ ଲୁଣ ପଡ଼ିଛି, ସୋରିଷ ମସଲା ପଡ଼ିଛି, ଲଙ୍କାଗୁଣ୍ଡ ଟିକେ, ହଳଦୀ, ଆଉ ତାକୁ ମୁଁ ଚକଟି ଦେଇଛି। ଆଉ ଏଇଠି ଆଜି ପ୍ରେସର କୁକରରେ କ'ଣ ପାଇଁ କରୁଛି ନା, ଏଠି ଫୁଟଣ ମୁଁ ଶୁଖିଲା ଲଙ୍କା ପକେଇ ଦେଇଛି ସୋରିଷ ତେଲ ଦେଇକି, କାହିଁକିନା ମୁଁ ପ୍ରେସର କୁକରରେ ଆଉ ଟିକେ ସିଟି ମାରିବି ଏଇଟା ଏକାଥରକେ, କାହିଁକିନା ସିଝିନି ଯେଉଁ ମାନେ ଭଲସେ ସିଝିନି ଯେହେତୁ ଟିକେ କୁଣ୍ଡେଇ କାଣ୍ଡେଇ ଲାଗିବ, ସେଥିପାଇଁ। ଆଉ ଆଜି ମୋର ପ୍ଲେନ୍ ଡାଲି, ଇଏ ହେଲା ଉଲ କାଞ୍ଜି, ଗରମ ଭାତ, ତା ସହିତ କିଛି ପିଆଜ, ଲଙ୍କା, ଲୁଣ, ଧନିଆ ପତ୍ର, ଆଉ ଏଠି ଆଳୁ, ଝୁଡ଼ଙ୍ଗ, ଫୁଲକୋବି ଭଜା। ଆଜି ମୋର ଏତିକି ରୋଷେଇ ହେଇଛି ଡିନରରେ। ଚାଲ ଖାଇବା ଚାଲ। ମଜା ଗୋଟେ ଅଲଗା ନା। ଏ କାଲିର ଭଜା ଟିକେ ଥିଲା। ଆଉ ଇଏ ହେଲା କଦଳୀ ଭଜା, ଇଏ ହେଲା ଚକଟା ଚକଟି ବାଇଗଣ, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ପଖାଳ, ଡାଲି, ଉଲ କାଞ୍ଜି, ଇଏ ବି ଡାଲି। ଏତିକି ସବୁ ହେଇଛି ଆଜି ଖାଇବା। ଖାଇ ପିଇକି ଏବେ ମୁଁ ମୋର ଚାଉଳ ବାଟି ନେଇଛି। ଆଉ ଇଏ ବରା କରିବା ପାଇଁ ଅଳ୍ପ ଟିକେ ଚାଉଳ ଆଉ ବିରି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଟିକେ ଖଦଡ଼ା ରଖିଛି। ଆଉ ଏପଟେ ଚକୁଳି ପିଠା କରିବି ବୋଲିକି ଇଏ ହେଲା ବିରି ଆଣ ଆଉ ଇଏ ହେଲା ଚାଉଳ ବଟା। ଏଇଟା ସବୁ ଚାଉଳ ପଡ଼ିବନି, ଯେହେତୁ ଚକୁଳି ପିଠା ହେବ, ଯେତିକି ଦରକାର ଚାଉଳ। ଏଇଟା ଅଲଗା ଚାଉଳ, ଏଇଟା ବିରି ଅଲଗା। କାହିଁକିନା ଏଇଥିପାଇଁ ଅଲଗା ରଖିଛି, କାହିଁକିନା ମୋର ଏଇଟା ମାନେ ବିରିଟା ଫେଣା ହେବ। ବିରି ଫେଣିଲେ, ବିରିଟା ଯେତେ ବି ଫେଣିବ ସେତେ ସଫ୍ଟ ହେବ ପିଠାଟା। ତ ସେଥିପାଇଁ ମୁଁ ବିରି ଅଲଗା, ବିରି ବଟା ଅଲଗା, ଚାଉଳ ବଟା ଅଲଗା ରଖିଛି। ତ ମୁଁ ୟାକୁ ଟିକେ ଫେଣିଲା ପରେ ଚାଉଳ ଯେତିକି ଦରକାର ବିରିରେ ମିଶେଇବି। ତ ଇଏ ହେବ ରାତିରେ ଚକୁଳି ପିଠା, ତା ସହିତ ଅଲଗା କ'ଣ ତରକାରୀ ହେବ। ଆଉ ଇଏ ହେବ ବିରି ବରା, କାହିଁକିନା ମୋ ପୁଅ କାନ୍ଦୁଛି ବରା ବରା। ମୁଁ ମାର୍କେଟରୁ ବରା କାହିଁକି ଦେବି, ଘରେ କାହିଁକି ନ ବନେଇକି ଦେବି? ତ ୟାକୁ ଯାଉଛି ରଖିଦେବି, ସନ୍ଧ୍ୟାବେଳେ ଚାଲିବ ଇଏର ମାନେ ପ୍ରୋସେସ୍। ଆଉ କେମିତି ବରା କରୁଛି କ'ଣ ନାହିଁ ଦେଖେଇବି। ଆଉ କ'ଣ କହୁଛ ବାବା?
କଣ କହୁଛ? ବରା ଖାଇବ? ଦେଖି, ବରା ଖାଇବ? ପାଟି ଦେଖିଦେଲୁ କୋଉଟା ବରା ଖାଇବ ପାଟି? ବରା ଖାଇବା ପାଟି, ଦାନ୍ତରେ ବରା ଖାଇବ କି? ମୁଁ ସେଇଟା ପାଟି। ହଉ, ବରା କରିଦେବା। ଏପଟେ ତେଲ ଗରମ ହେବା ଉପରେ ଏଠି ମୋ ପୁଅ ପାଇଁ ଫାଷ୍ଟ ବିନା ପିଆଜରେ ବରା କରିବି, ତାପରେ ଆମ ପାଇଁ ପିଆଜ ପତ୍ର ଅଲଗା, ଯେଉଁ ପିଆଜ କଞ୍ଚା ଲଙ୍କା ସବୁ ପଡ଼ିବ। ଆଉ ହଉ, ଏପଟେ ଦେଖିଲ ବରା ଖାଇବା ପାଟିଟା। କାଶ ହଉଛି। ବରା ଖାଇବା ପାଟିଟା ଦେଖିଦିଅ ଟିକେ। ଆ ଆ ଦେଖିଦିଅ। କ'ଣ କହୁଛ ବାବା?
ଏଇଟା।
ଏ ଦିଟା ଦେଇଦେବା। ଏ ଦିଟା ଗୁଲଗୁଲା ଭଳିଆ ହେଇଯାଇଛି। ଏଇ ସବୁ ବିନା ପିଆଜରେ ମୋ ପୁଅ ପାଇଁ ବରା ହେଇଛି। ଆଉ ଆମ ପାଇଁ ଏପଟେ ବରା ଛଣା ହଉଛି। ହଁ, ମୁଁ ରଖିଛି। ଏଇଟା ନିଅ ତମର, ତମେ ଖାଇବ। ପାପାକୁ ତ ବାପା ଖାଇ ଶୋଇକି ଉଠିଲେ ଖାଇବେ। ତୁମେ ଖାଅ, ତୁମ କଥା ତୁମେ ବୁଝ। ପାପା ଉଠିଲେ ପାପା ଖାଇବେ, ହେଲା?
ମୁଁ ଏଇ ବଡ଼ରେ ଖାଇବି।
ଏଇ ବଡ଼ରେ ଖାଇବ? ତୁମେ ଖାଇଦିଅ, ସବୁ ନେଇକି ଖାଇଦିଅ। ଏପଟେ ମୁଁ, ହଁ, ନାଇଁ, ବାପାକୁ ଦବାନି। ସମସ୍ତେ ଭାବୁଥିବେ ଆଉ ସମସ୍ତେ କହୁଥିବେ ସବୁବେଳେ କଳା କଡ଼େଇ ୟୁଜ୍ କରୁଛି। ମୋର ଏମିତି ହ୍ୱାଇଟ୍ କଡ଼େଇ ବି ଅଛି, କିନ୍ତୁ କଳା କଡ଼େଇ ୟୁଜ୍ କରୁଛି କାହିଁକିନା ଏଇଟା ଟଉ କଡ଼େଇଟା, ଏଥିରେ ବହୁତ ବଢ଼ିଆ ଭଜା ତରକାରୀ କି ଛଣା ଛଣି ବଗେରା ଯାହା ବି କରେ ବହୁତ ବଢ଼ିଆ ହୁଏ। କାହିଁକିନା ଏଇଟା କଳା ମାନେ ଛାଡ଼ୁନି, ପୁରା ରଚିଗଲାଣି ନା, ରଚିଗଲାଣି, ହେଇଗଲାଣି 6-7 ବର୍ଷ ନା, ସେଥିପାଇଁ ମାନେ ଏମିତି ବ୍ଲାକ୍ ହେଇଯାଇଛି। ଟଉ କଡ଼େଇ ଆକ୍ଚୁଆଲି ଏଇଟା ଟଉ କଡ଼େଇ କୁହନ୍ତି ଆମ ଆଡ଼େ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ତ ଜାଣିନି। ତ ମୋତେ ଏଇ କଡ଼େଇରେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ, ତ ମୁଁ ସେଥିପାଇଁ କରୁଛି। ମୋର ଆକ୍ଚୁଆଲି ଚାରିଟା କଡ଼େଇ ନେଇକି ଆସିଥିଲି ଆସିଲା ବେଳେ, ମା ଦେଇଥିଲା। ତ ଅଲଗା କଡ଼େଇ ଅଛି, କିନ୍ତୁ ମୋତେ ଏଇ ଟଉ କଡ଼େଇରେ ଭଲ ଲାଗେ କରିବା ପାଇଁ, କାହିଁକିନା ଏଇଟା ଯେହେତୁ ମୋଟା କଡ଼େଇଟା, ଏଥିରେ ଛଣାଛଣି କଲେ ବି ଭଲ ଲାଗେ, ଭଜା ବି କଲେ ଭଜା ଲାଗେନି କି ତରକାରୀ ପତ୍ର କଲେ ବି ଲାଗିଯାଏନି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଥିରେ ସବୁ ଜିନିଷ କରେ। ମୋର ପ୍ୟାନ୍ ବି ଅଛି, ନନଷ୍ଟିକ୍ର କଡ଼େଇ ବି ଅଛି, ତାୱାରେ ମୁଁ ଭଜା ଫଜା କରେ, ଏଥିରେ ବି କେବେ କେବେ କରେ। ଆଉ ନନଷ୍ଟିକ୍ର ଯେଉଁ ଅଛି କଡ଼େଇ, ମୋତେ ସେଥିରେ ଭଲ ଲାଗେନି ରୋଷେଇ କରିବାକୁ, ମୋତେ ଏଇଥିରେ ଭଲ ଲାଗେ, ତ ମୁଁ ଏଥିରେ ସେଥିପାଇଁ କରେ। ଆଉ ମୋତେ ବରା ଆସୁନ ପିନି, ମୁଁ ସୋରିଷ ତେଲରେ ଖେଳୁଛି। ପୁଣି ଆଜି ସନ୍ଧ୍ୟାରେ ସବୁ ପକେଇ ଦେଇଛି ତଳେ, ତାର ଚାଲିଛି ଖେଳ ସବୁ। ମୋ ପୁଅ ଏକା ଏକା ଖେଳୁଛି ଘରେ, କେହି ତ ତାର ସାଙ୍ଗ ନାହାନ୍ତି। କୋଉ ବାଲା? ସେ ବାଲା ଅଛି ତା ଭିତରେ, ଖୋଜ ତମେ। ତୁମେ କୁଆଡ଼େ ପକେଇଛ? ଖୋଜି ପାଲୁନ। ମୋ ପୁଅର କେହି ସାଙ୍ଗ ନାହାନ୍ତି ଯେହେତୁ ଏକା ଏକା ଏମିତି ଖେଳୁଛି ସନ୍ଧ୍ୟାରେ। ସକାଳେ ସନ୍ଧ୍ୟାରେ ସବୁବେଳେ ତା ବାବା ଥିଲାବେଳେ ଟିକେ ନେଇକି ପଳାନ୍ତି ମାର୍କେଟ, ନହେଲେ ମୋ ସହିତ ବି କେବେ ମାର୍କେଟ ପଳାଏ, ତା ଅଙ୍କଲ ସହିତ ମାର୍କେଟ ଯାଏ। ଯେହେତୁ ଆଜି ସମସ୍ତେ ସମସ୍ତଙ୍କ କାମରେ ବିଜି। ଆଜ୍ଞା, ମୋ ବାପା, ବାପା କାହିଁ କୁଆଡ଼େ ଯାଇଛନ୍ତି? ଆଁ ବବୁଲୁ, ବାପା କାହିଁ? ମୋ ପୁଅ ଦେଖ କେମିତି ଏକା ଏକା ଖେଳୁଛି ତା ଖେଳନା ଧରିକି। କ'ଣ କରିବ ବିଚରା ପିଲାଟା ମୋର? ସକାଳୁ ସନ୍ଧ୍ୟା ଯାଏ ଏମିତି ଘର ଅସନା କରିକି ପକେଇବ, କ'ଣ କରିବ? ଏକୁଟିଆ ତ ଖେଳୁଛି। ଓ ମାମା, ଏଇଟା କ'ଣ କେମିତି ଲଗାନ୍ତି ମୋତେ ତ ଜଣା ନାହିଁ। କ'ଣ ହେଲା? ସେଠି ଲଗାନ୍ତି କି? ମୁଁ ତ ଜାଣିନି। ଦିଅ, ଏଇଠି ରଖ ତଳେ। ଅନ୍ଧାରୁ ଅନ୍ଧାର ଦେଖାଯାଉଛି। ଦିଟା ଲାଇଟ୍ ଲାଗିଛି, ଫିର୍ ବି ଅନ୍ଧାରୁ ଅନ୍ଧାର ଲାଗିଛି। ଦିଅ ଦିଅ, ମୋତେ ଲଗେଇଦେବେ। ଛାଡ଼ ଛାଡ଼, ତୁମେ ଛାଡ଼। ଆରେ, ତଳେ ରଖିଲେ ସିନା ହବ। କ'ଣ ହେଲା? ହଁ, କୁଆଡ଼େ ଯାଉଛୁ? କୁଆଡ଼େ? ଖେଳନା ସବୁ ପକେଇ ଜକେଇ ଯାହା କରୁଛି ଛୁଆ। ନିଜେ ନିଜେ ଖେଳୁଛି ମୋ ପୁଅଟା। ପିଲାଟା ମୋର ଏକୁଟିଆ ଏକୁଟିଆ ଖେଳୁଛି। ଯାଉଛ କୁଆଡ଼େ ବାବା? ସେପଟ ଘର ବି ସେମିତି ଅସନା ମସନା କରିକି ପକେଇକି ସେ ଯାହା କରୁଛି। ପୁଅ କେତେ ସୁନ୍ଦର ଫୋଲ୍ଡ କରୁଛି ସବୁ। ଦେଖିବା, ଆଉ ଥରେ କର। ଦେଖିବା, ଆଉ ଥରେ କର, ଫୋଲ୍ଡ କର, କେମିତି କରୁଛ ତଳେ ପକେଇକି। ଭଗବାନ, କେମିତି ମୋ ପୁଅ କେତେ ସୁନ୍ଦର ଫୋଲ୍ଡ କରୁଛି ଚାଲି ଚାଲିକି। ଭଗବାନ, ମୋ ଧନ ଲୋ, କେତେ କାମ ଶିଖିଲାଣି ମୋ ଛୁଆ। ମୋର କଷ୍ଟ ଗଲା, ଦୁଃଖ ଗଲା ପୁରା। Wow, very nice. ମୋ ଝିଅରେ ହେଇଥିଲେ ବି ଏତେ କାମ କରିନଥାନ୍ତା। ହେଇଗଲା, ହେଇଗଲା ବାବା, ଥାଉ। ମୁଁ କରିଛି ତାକୁ ଫୋଲ୍ଡ, ପୁଣି ତମେ କାଇଁ କରୁଛ ପରିଶ୍ରମ କରିକି? ଥାଉ, ସେ ହେଇଛି ବା, ସେ ବା ଫୋଲ୍ଡ ହେଇଛି। ଭଗବାନ, ଏଇ ଅଙ୍କଲ ଡାକିଲେଣି ତୁମକୁ, ଆସିଲେଣି, ଭାଇ ଆସିଲେଣି। ହେଲା ବାବୁନୁ, ହେଲା ପା।
ତମେ କାମ କହିଛ ମାନେ ସେ ରାତି 10ଟା ଯାଏ କରିବ।
ସେଇଆ ପା, ଦେଖୁନା, ଦେଖ ତାକୁ ଚାଲିକି ଦେଖ।
ପ୍ୟାଣ୍ଟ ଖସିଗଲାଣି।
ତ ପ୍ୟାଣ୍ଟ ଖସିଗଲାଣି। ଏ ମା, ମୋ ପୁଅ କେତେ ସୁନ୍ଦର ସାଇଜ୍ କରି ରଖୁଛି। ତ ବାବାକୁ ଟିକେ ଶିଖି ଯାଉ, କାମ ସାରିକି ଯିବୁ। ମିମି ଘରେ ଟିକେ ଫୋଲ୍ଡ କରିଦେବୁ ତ। ହଁ, ମିମି ଘରେ ବହୁତ କପଡ଼ା ପଡ଼ିଛି, ଟିକେ ଫୋଲ୍ଡ କରିଦେବୁ। ମିମି ଦେହ ଭଲ ନାହିଁ, ଟିକେ ଫୋଲ୍ଡ କରିଦେବୁ ତାଙ୍କର। କାହିଁକି ବା ଫୁଲ କରିଦେବୁ? ଫୋଲ୍ଡ, ଫୋଲ୍ଡ ମାନେ ଭାଙ୍ଗିକି ରଖିଦେବୁ। କରିଦେବୁ ତ? ୱାଓ, ଦେଖୁଛ କେତେ ସୁନ୍ଦର ମୋ ପୁଅ ସବୁ ବେଡସିଟ୍, ତିନି ଚାରିଟା ବେଡସିଟ୍ ପଡ଼ିଥିଲା, ସବୁ ଫୋଲ୍ଡ କରିକି କେତେ ସୁନ୍ଦର ଭାବରେ ରଖିଦେଉଛି। ଧନ୍ୟରେ ଧନ ମୋର। ଏଇଟା ହଉନି ସାଇଜ ନା କି? ହବ, ମାନେ ଲାଗି ପାତିକି ସେ କାମଟା କରିବ ପୁରା, ମାନେ ଫିନିସିଂ କାମଟା କରିବ, କିନ୍ତୁ ସାଇଜଟା ହଉନି। ଆଉ ହଁ, ହେଲା ରେ। ଭଗବାନ, କେତେ କାମ। ହଁ, ହେଲା ସେତିକି। ତଳେ କେତେ ଘୋଷାଡ଼ିକି ଅସନା କରିଦେବ। ୱାଓ, ହଁ, ହେଲା, ହେଇଛି, ହେଇଛି। ଓ, ହେଇନି କି ସେପଟଟା? ଓ ବାବା, ହଁ, ଖୋଲା ଅଛି। ହଁ, କେତେ କାମ। ଏପଟେ ଅସନା କରୁଛି, ସେପଟେ ସବୁ ଭାଙ୍ଗା ଭାଙ୍ଗି କରିକି ସଜଡ଼ା କରିକି ରଖୁଛି। ହଁ, ହେଲା ରେ। ହଁ, ସେତିକି ସାଇଜ ବାବା, ଏ ବାବା। ହଁ, ହେଲା ବା। ଗୋଟେ ବେଡସିଟ୍ ଗୋଟେ ସାଇଜରେ ରଖିବ। ଦେଖୁନ, ୟାକୁ ଅଲଗା ଟାଇପ୍ର ସାଇଜ କଲା।
ହେଇ, କ'ଣ ନେଇକି ଆସିଲେଣି ମିନି ଦି? କ'ଣ ରସାବଳି? ଓମ୍, ରସାବଳି ଖାଇବ? ମିମି ଦେଇଛନ୍ତି ରସାବଳି, ଆସ। ଏଇ କହିଲି ମିମି ଫଲୋ ଫଲୋ କରିଦେଇକି ଆସିବି। ଫଲୋ କହିଲା ମିମି ଫଲୋ। ଏଇଟା ରୁମାଲ ଭଳିଆ କରିଛି। ନିଅ, ରସାବଳି ଖାଇବ? ମିଠା ମିମି ଦେଇଛନ୍ତି। ତମେ ରଖିଦିଅ। ଏ ହାତ ନାହିଁ, ଚାମଚରେ ଖାଇବ। ତାକୁ ରଖିଦିଅ ଫାଷ୍ଟ, ରଖିଦିଅ। ହଁ, ଥାଉ, ଆସ ଆସ। ଏଠି ମାନେ ଆଳୁ, ଗ୍ରୀନ୍ ମଟର ଆଉ ଫୁଲକୋବି ତରକାରୀ ହେବ। ତ ମୁଁ ୟାକୁ ଟିକେ ଫ୍ରାଏ କରିନେବି। ବରା ଯେଉଁ ଛାଣିଥିଲି, ସେ ଯେଉଁ ତେଲ ଥିଲା, ସେଥିରେ ଟିକେ ଫ୍ରାଏ କରିଦେବା। ଏଥିରେ ହେବ କ'ଣ? ଚକୁଳି ପିଠା। ଚକୁଳି ପିଠା ସହିତ ଇଏ କ'ଣ ମାନେ ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ହେବ। ଏପଟେ ମସଲା କଷାକଷି ଚାଲିଛି। ଆଉ ମସଲା କଷାକଷି ଚାଲିଛି। ଟିକେ ମସଲା କଷା ହେଲା ପରେ ଫୁଲକୋବି ତରକାରୀ ହେବ। ଆଉ ରାତିର ରୋଷେଇ ହେଲା, ଆଳୁ ଗ୍ରୀନ୍ ମଟର ତରକାରୀ ରେଡ଼ି ହେଇଗଲା। ଆଉ ଇଏ ହେଲା ଚକୁଳି ପିଠା। ଚାଲ, ମୋ ପୁଅକୁ ଖୁଆଇଦେବି ଆଉ ତା ବାବାକୁ ବି ଖାଇବାକୁ ଦେଇଦେବି। ତାପରେ ମୁଁ କ'ଣ ଖାଇବି ଦେଖିବା। ଆଉ ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ଚାଲ। କ'ଣ ପାଇଁ? କ'ଣ ପାଇଁ? ମାମୁଁ ସହିତ ଟିକେ କଥା ହବୁ କି? କ'ଣ ପାଇଁ? ସେ ଗାମୁଛାଟା କିଏ ପକେଇଛି ବେଡ଼ ଉପରେ? ହୁଁ, ସବୁବେଳେ ଗାମୁଛା ଗୋଟେ ପଡ଼ିଥିବ ସେପଟେ, ସକ୍ସ, ଟୋପି ବେଡ଼ ଉପରେ ସବୁ ଗଦା। ଓଇ, ମୋବାଇଲ ବାହାର କରି ତାର ଦେଖୁଛି। ଆଉ ହୁଁ, ମୁଁ ଦେଖି, ଏପଟେ ଦେଖିଲ। ଅମ୍, ଏପଟେ ଟାଟା କରିଦିଅ।
ଏଇଟା ହେଲା ପୁଅ ହେଲା, ଏଇଟା ପୋଲିସ ଟ୍ରେନ୍।
ହଁ।
ହଁ, ପୋଲିସ ଟ୍ରେନ୍ ପା, ପୋଲିସ ଟ୍ରେନ୍।
କ'ଣ ଦେଖୁଛ କି?
ଟ୍ରେନ୍।
ଟ୍ରେନ୍ ଦେଖୁଛ? ଆଉ କ'ଣ ପାଠ ପଢ଼ି ସାରିଲାଣି? ପାଠ କିଏ ପଢ଼ିବ? ଏପଟେ ଦେଖିଲ ଟିକେ, ଅନାଅ ଟିକେ, ଫୋନ୍ ନହେଲେ ନେଇଯିବି। ପାଠ କିଏ ପଢ଼ିବ? ପାପା? ପାପା ବାବା ପାଠ ପଢ଼ିବେ? ଏପଟେ।
डॉक्टर साहब, देखो ना, मेरी बकरी को क्या हो गया? 2-3 दिन हो गया, कुछ खाई नहीं है। ये देखो ना, घास भी नहीं खा रही है। कुछ इसके लिए दवा दे दो ना डॉक्टर साहब।
ଫୋନ୍ ଦେଖା ଚାଲିଛି ବାବାର। ମୋ ପୁଅ କେମିତି କପଡ଼ା ଫୋଲ୍ଡ କରୁଛି, ମାନେ ତକିଆ ଖୋଳକୁ କେମିତି ଫୋଲ୍ଡ କରୁଛି ଦେଖ। କେତେ ସୁନ୍ଦର ମୋ ଧନର, କେତେ ବୁଦ୍ଧି। ଭଗବାନ ମାଲୋ, କେତେ ସୁନ୍ଦର ଫୋଲ୍ଡ କରୁଛି। ପ୍ରଭୁ, ମୋ ଆୟୁଷ ମୋ ଛୁଆକୁ ଲାଗିଯାଉ ଲୋ ଭଗବାନ। ହଁ ବା, ଦେଖୁଛ ନା କେତେ ସୁନ୍ଦର? ମୁଁ ବି ତାକୁ ଶିଖେଇନି। ଦେଖୁଛ ନା କେତେ ସୁନ୍ଦର ଫୋଲ୍ଡ କରିଦେଲା? ଭଗବାନ, ମୋ ଛୁଆ ଲୋ, କେତେ ହେଲ୍ପ କରୁଛି ମତେ। Wow, very nice, very nice. ଥାଉ, ସେଗୁଡ଼ା ମୁଁ କରିଛି, ସେଗୁଡ଼ା ମୁଁ ଫୋଲ୍ଡ କରିଛି। ପୁଣି କାହିଁକି ଏତେ କାମ ନା ମୋ ପୁଅର?
ତୁ ବଡ଼ରେ କରିବୁ, ମୁଁ ଛୋଟିଆରେ କରିବି।
ଓହୋ, ମୁଁ ବଡ଼ଟା କରିବି, ତୁ ଛୋଟଟା କରିବୁ। ହଉ, କର।
ଏଇଟା ଛୋଟିଆ, ଏଇଟା ଛୋଟିଆ, ଏଇଟା ବଡ଼।
ହଉ, ଏପଟେ ଏପଟେ ଫୋଲ୍ଡ କର।
ଏଇଟା ଛୋଟିଆ, ଏଇଟା ବଡ଼, ଏଇଟା ବଡ଼।
ହଁ, ହେଲା। ଭଗବାନ, ତଳେ ତ ଆଉ ଟିକେ ପରିଷ୍କାର କରିଦେବ ପକେଇକି। କିଏ ଏମିତି ମାନେ ଏତେ ସୁନ୍ଦର ଫୋଲ୍ଡ କରିପାରେ? ୱାଓ, ଦେଖୁଛ କେତେ ସୁନ୍ଦର ଫୋଲ୍ଡ? ସେଟା ବାବା କଲାବେଳେ ଦେଖୁଛି ନା, ନଜର ଅଛି। ମୁଁ ବି ଯେତେବେଳେ କରୁଛି ଦେଖୁଛି। ହେଲା, ୱାଓ, ଦେଖୁଛ କେତେ ସୁନ୍ଦର, କେତେ ସାଇଜ। କିଏ ଏମିତି ଫୋଲ୍ଡ କରି ଜାଣିଛୁ? ହଁ ବା, ଆଇରନ୍ କଲାବେଳେ ଧରୁଛି। ହେଲା, ହେଲା। ପୁଅ କେତେ ସୁନ୍ଦର ଫୋଲ୍ଡ କରୁଛି ସବୁ। ଦେଖିବା, ଆଉ ଥରେ କର। ଦେଖିବା, ଆଉ ଥରେ କର। ଫୋଲ୍ଡ କର, କେମିତି କରୁଛ ତଳେ ପକେଇକି। ଭଗବାନ, କେମିତି ମୋ ପୁଅ କେତେ ସୁନ୍ଦର ଫୋଲ୍ଡ କରୁଛି ଚାଲି ଚାଲିକି। ଭଗବାନ, ମୋ ଧନ ଲୋ, କେତେ କାମ ଶିଖିଲାଣି ମୋ ଛୁଆ। ମୋର କଷ୍ଟ ଗଲା, ଦୁଃଖ ଗଲା ପୁରା। Wow, very nice. ମୋ ଝିଅରେ ହେଇଥିଲେ ଏତେ କାମ କରିନଥାନ୍ତା। ହେଇଗଲା, ହେଇଗଲା ବାବା, ଥାଉ। ମୁଁ କରିଛି ତାକୁ ଫୋଲ୍ଡ, ତମେ କାଇଁ କରୁଛ ପରିଶ୍ରମ କରିକି? ଥାଉ, ସେ ହେଇଯିବା, ସେଟା ଫୋଲ୍ଡ ହେଇଛି। ଭଗବାନ, ଏଇ ଅଙ୍କଲ ଲାଗିଲେଣି, ତୁମକୁ ଆସିଲେଣି, ଭାଇ ଆସିଲେଣି। ହେଲା ବାବୁନୁ, ହେଲା ବା। ସେଇଆ ବା, ଦେଖୁନା, ଦେଖ ଦେଖ, ଚାଲିକି ଦେଖ ତ ପ୍ୟାଣ୍ଟ ଖସିଗଲାଣି। ମା, ମୁଁ କେତେ ସୁନ୍ଦର ସାଇଜ କରି ରଖୁଛି। ତ ବାବା ଟିକେ ଯାଅ, କାମ ସାରିକି ଯିବ, ଟିକେ ଫୋଲ୍ଡ କରିଦବୁ ତ। ହଁ, ମିମି ବହୁତ କପଡ଼ା ଟିକେ ଫୋଲ୍ଡ କରି ମିମି ଦେବ ନାହିଁ, ଟିକେ ଫୋଲ୍ଡ କରିଦବୁ ତାଙ୍କର। କାହିଁକି ବା? ଫୋଲ୍ଡ କରିବୁ, ଫୋଲ୍ଡ ଫୋଲ୍ଡ ମାନେ ଭାଙ୍ଗିକି ରଖିଦବୁ, କରିଦବୁ ତ? ୱାଓ, ଦେଖୁଛ କେତେ ସୁନ୍ଦର ମୋ ପୁଅ ସବୁ ବେଡସିଟ୍, ତିନି ଚାରିଟା ବେଡସିଟ୍ ପଡ଼ିଥିଲା, ସବୁ ଫୋଲ୍ଡ କରିକି କେତେ ସୁନ୍ଦର ଭାବରେ ରଖିଦଉଛି। ଧନ୍ୟରେ ଧନ ମୋର। ଏଇଟା ହଉନି ସାଇଜ ନା କି? ହବ, ମାନେ ଲାଗି ପାଗିକି ସେ କାମଟା କରିବ, ପୁରା ମାନେ ଫିନିସିଂ କାମଟା କରିବ, କିନ୍ତୁ ସାଇଜଟା ହଉନି। ଆଉ ହଁ, ହେଲା ରେ। ଭଗବାନ, କେତେ କାମ। ହଁ, ହେଲା, ସେତିକି ତଳେ ଘୋଷାଡ଼ିକି ଅସନା କରିଦବ। ୱାଓ, ହଁ, ହେଲା, ହେଇଛି, ହେଇଛି। ଓ, ହେଇନି ସେପଟେ। ଓ ବାବା।
ଏଇଟା ଖୋଲା ଅଛି।
ହଁ, ଖୋଲା ଅଛି। ହଁ, କେତେ କାମ। ଏପଟେ ଅସନା କରୁଛି, ସେପଟେ ସବୁ ଭାଙ୍ଗା ଭାଙ୍ଗି କରିକି ସଜଡ଼ା କରିକି ରଖୁଛି। ହଁ, ହେଲା ରେ। ହଁ, ସେତିକି ସାଇଜ ବାବା, ଏ ବାବା। ହଁ, ହେଲା ବା। ଗୋଟେ ବେଡସିଟ୍ ଗୋଟେ ସାଇଜ ରଖିବ। ଦେଖୁନ, ୟାକୁ ଅଲଗା ଟାଇପର ସାଇଜ କଲା। ଏଇ କଣ ନେଇକି ଆସିଲେଣି ମିନି? କଣ ରସାବଳି? ଓମ୍, ରସାବଳି ଖାଇବ? ମିମି ଦେଇଛନ୍ତି ରସାବଳି, ଆସ। ଏଇ କହିଲି ମିମି ଫଲୋ ଫଲୋ କରିଦେଇକି ଆସିବି। ଫଲୋ ତମେ ମିମି ଏଇଟା ରୁମାଲ ଭଳିଆ କରିଛି। ନିଅ, ରସାବଳି ଖାଇବ? ମିଠା ମିମି ଦେଇଛନ୍ତି। ତମେ ରଖିଦିଅ। ଏ ହାତ ନାହିଁ, ଚାମଚରେ ଖାଇବ। ରଖିଦିଅ ଫାଷ୍ଟ, ରଖିଦିଅ। ହଁ, ଥାଉ, ଆସ ଆସ।